ଫେବ୍ରୁଆରୀ ୯ରେ ବାରବାଟୀରେ ହେବାକୁ ଥିବା ଇଣ୍ଡିଆ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଆଜିଠାରୁ ମିଳିବ ଟିକେଟ୍। ଅନଲାଇନରେ ଟିକେଟ୍ ବିକ୍ରି କରାଯାଉଛି। ମୋଟ ୪,୦୦୦ ଟିକେଟ୍ ଅନଲାଇନରେ ବିକ୍ରି କରାଯିବାକୁ ଥିବାବେଳେ ୱେବସାଇଟ୍ ଏବଂ ମୋବାଇଲ ଆପ୍ ଜରିଆରେ ବିକ୍ରି ହେବ। ଡିଷ୍ଟ୍ରିକ୍ଟ ଇଭେଣ୍ଟ ମୁଭି ୱେବସାଇଟ୍ ଏବଂ ଆପ୍ରେ ଜୋମାଟୋ ଜରିଆରେ ଟିକେଟ୍ ବିକ୍ରି କରାଯିବ। ଯଦି ଆଜି ଟିକେଟ୍ ବଳକା ରହିବ, ତେବେ ସୋମବାର ପୁଣି ବିକ୍ରି ହେବ ଟିକେଟ୍। ଅନଲାଇନ୍ ଜରିଆରେ ଟିକେଟ୍ କିଣିଥିବା ଦର୍ଶକ ଆସନ୍ତା ୭, ୮, ୯ ତାରିଖରେ କଟକ କ୍ୟାମ୍ବ୍ରିଜ୍ ସ୍କୁଲ କାଉଣ୍ଟର ଏବଂ ଭୁବନେଶ୍ୱର କିଟ୍ କାଉଣ୍ଟରରୁ ରିଡମ୍ପସନ ଟିକେଟ୍ ନେଇପାରିବେ। ଅନ୍ୟପଟେ ଓସିଏ ଅନୁବନ୍ଧିତ ସ୍କୁଲ, କଲେଜ, କ୍ଲବ ଏବଂ ଅନୁଷ୍ଠାନକୁ ୩ ଏବଂ ୪ ତାରିଖରେ ଏବଂ ସାଧାରଣ ଲୋକଙ୍କୁ କାଉଣ୍ଟରରେ ୫ ଏବଂ ୬ ତାରିଖରେ ଟିକେଟ୍ ବିକ୍ରି କରାଯିବ। ବର୍ତ୍ତମାନ ଟିକେଟ୍ ବୁକିଂ ଚାଲିଛି। ଫେବ୍ରୁଆରୀ ୯ରେ ଇଣ୍ଡିଆ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ବାରବାଟୀରେ ବର୍ତ୍ତମାନ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଛି ଏବଂ ଯାହା ସୂଚନା ରହିଛି ଯେ ୪,୦୦୦ ଟିକେଟ୍ ଅନଲାଇନରେ ବିକ୍ରି କରାଯିବ ଏବଂ ଆଜି ଯଦି ବଳକା ରୁହେ, ପୁଣି ତାକୁ ଅନଲାଇନ ମାଧ୍ୟମରେ ବିକ୍ରି କରାଯିବ। ସାଧାରଣ ଲୋକଙ୍କୁ କାଉଣ୍ଟରରେ ୫ ଏବଂ ୬ ତାରିଖରେ ଟିକେଟ୍ ବିକ୍ରି କରାଯିବ। ଏହାକୁ ନେଇକି ଯେଉଁମାନେ ଫ୍ୟାନ୍ସ ରହିଛନ୍ତି, ତାଙ୍କ ମନରେ ଅନେକ ଉତ୍ସାହ ଉଦ୍ଦୀପନା ଦେଖିବା ପାଇଁ ମିଳୁଛି। ସେହିଭଳି ଯଦି ଦେଖିବା, ଓସିଏ ଅନୁବନ୍ଧିତ ସ୍କୁଲ, କଲେଜ, କ୍ଲବ ଏବଂ ଅନୁଷ୍ଠାନକୁ ୩ ଏବଂ ୪ ତାରିଖ ଏବଂ ସାଧାରଣ ଲୋକଙ୍କୁ କାଉଣ୍ଟରରେ ୫ ଏବଂ ୬ ତାରିଖରେ ଟିକେଟ୍ ବିକ୍ରି କରାଯିବ। ଫେବ୍ରୁଆରୀ ୯ ତାରିଖରେ ଭାରତ ଇଂଲଣ୍ଡ ମଧ୍ୟରେ ଦିବାରାତ୍ର ମ୍ୟାଚ୍ ଖେଳାଯିବ ଏବଂ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଯୋଡ଼ି ହୋଇଛନ୍ତି। ଦେବାଶିଷ, କେମିତି ଦେଖୁଛନ୍ତି, ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଛି, ଯେଉଁମାନେ ଫ୍ୟାନ୍ସ ରହିଛନ୍ତି, କ୍ରିକେଟ ଦେଖିବା ପାଇଁ ଯେଉଁମାନେ ଉତ୍ସାହିତ ରହିଛନ୍ତି, ସେମାନଙ୍କ ମଧ୍ୟରେ କେମିତି ଉତ୍ସାହ ଉଦ୍ଦୀପନା ଦେଖୁଛନ୍ତି?
ଦେଖନ୍ତୁ, ଗୋଟିଏ ପଟେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ପାଇଁ ସମସ୍ତ ପ୍ରସ୍ତୁତି ଓସିଏ ପକ୍ଷରୁ ଜାରି ରହିଥିବା ବେଳେ ଆଜିଠାରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଠିକ୍ 4ଟା ସମୟରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଆମ ସହିତ କିଛି ଦର୍ଶକ ଅଛନ୍ତି, ଯେଉଁମାନେ କି ଟିକେଟ୍ ପାଇଁ ଉତ୍ସାହିତ ଅଛନ୍ତି ଏବଂ ଟିକେଟ୍ ବୁକିଂ କରିବା ପାଇଁ ଅବିକା ଦେଖନ୍ତୁ ବର୍ତ୍ତମାନ ସେମାନେ ଆରମ୍ଭ କରିଛନ୍ତି। ଆମେ କଥା ହେବା ଯେ ଟିକେଟ୍ ବୁକ୍ ହେଲାଣି ଏବେ?
ନାଇଁ, ମୁଁ ତ 4ଟା ବେଳୁ ଅନଲାଇନରେ ଅଛି। ମୋ ଫ୍ରଣ୍ଟରେ 48,000 ଲୋକ ଏବେ ବି ଫ୍ରଣ୍ଟ ଅଛନ୍ତି। ତାଙ୍କ ପରେ ମୋ ନମ୍ବର ଆସିବ। ତାଙ୍କ ନମ୍ବର ଆସିଲା ବେଳେ ବୋଧ ହୁଏ ମୋ ଟିକେଟଟା ସରିଯାଇଥିବ। ଯଦି ମୋତେ ଅନଲାଇନ୍ ଟିକେଟ ନ ମିଳେ, ତାହେଲେ ମୋ ଆଶାଟା ବହୁତ ମଉଳିବ। କିନ୍ତୁ ମୁଁ ଅଫଲାଇନରେ ବି ଟିକେଟର ବ୍ୟବସ୍ଥା ଅଛି। ଆମେ ୫ ତାରିଖରେ ଅଫଲାଇନରେ ଠିଆ ହେଇକି ଟିକେଟ ବାହାର କରିବାର ଆଶା କରୁଛୁ।
କୋଉ କୋଉ ଗ୍ୟାଲେରୀ ଅଛି ଏଥିରେ ଟିକେ ଦେଖ।
ଏଥିରେ ଗ୍ୟାଲେରୀ ଅଛି ୨ ନମ୍ବର, ୭ ନମ୍ବର, ଏସି ବକ୍ସର ଗ୍ୟାଲେରୀ ନମ୍ବର ୪ ଆଉ ନ୍ୟୁ ପଭିଲିୟନ ଆଉ ସ୍ପେଶାଲ ଏନକ୍ଲୋଜର। ଯେହେତୁ ଲୋକଙ୍କ ଅଧିକ ଡିମାଣ୍ଡ ଥାଏ ୧ ନମ୍ବର ଆଉ ୩ ନମ୍ବର, ସେଇଟା ହିଁ ଅନଲାଇନରେ ମହଜୁଦ ନୁହଁ, ତ ଲୋକମାନେ ଅଧିକ ନିରାଶ ଥିବେ। ଯୋଉ ଗ୍ୟାଲେରୀ ଅଧିକ ପାଖ ଆଉ ଯୋଉଠି ଲୋକ ବସିବା ପାଇଁ ଅଧିକ ବ୍ୟାକୁଳ, ସେଇଟା ଅଫଲାଇନରେ ହିଁ ରଖାହେଇଛି।
ତମେ କେତେବେଳେ ୱେଟ୍ କଲଣି ଏଠି 4ଟା ବେଳେ ଓପନ ହବ?
ମୁଁ ୩ଟା ବେଳୁ ଅନଲାଇନରେ ଅଛି। ଲ୍ୟାପଟପରେ ବି ଅଛୁ ଆମେ ଅନଲାଇନ, ମୋବାଇଲରେ ବି ଅଛୁ, କିନ୍ତୁ ତେବେ ବି ମୁଁ ଅଛି ୪,୭୦୦ ୮୦୦ ଲୋକଙ୍କ ପଛେ ଅଛି, 47,000 ଲୋକଙ୍କ ପଛରେ। ତ ମୋ ନମ୍ବର ଆସୁ ଆସୁ ବୋଧ ହୁଏ ଟିକେଟ ମତେ ନ ମିଳିପାରେ।
ମ୍ୟାଚ୍ କୁ ନେଇକି କେତେ ଏକ୍ସାଇଟେଡ ଅଛନ୍ତି?
ନିଶ୍ଚିତ ଭାବରେ ମ୍ୟାଚକୁ ନେଇକି ବହୁତ ଏକ୍ସାଇଟମେଣ୍ଟ, କ୍ୟୁଁକି ବିରାଟ କୋହଲି ଆମର ଷ୍ଟାର ବ୍ୟାଟ୍ସମ୍ୟାନ। ତାଙ୍କର ଏଇଟା ବୋଧ ହୁଏ ଲାଷ୍ଟ ୱାନ୍ ଡେ ବାରବାଟୀରେ ହେଇପାରେ। ୬ ବର୍ଷ ପରେ ସେ ବାରବାଟୀକୁ ଆସୁଛନ୍ତି। ୨୦୨୨ରେ ସେ ବାରବାଟୀକୁ ଟ୍ୱେଣ୍ଟି ଟ୍ୱେଣ୍ଟି ମିଳିଥିଲା, କିନ୍ତୁ ସେ ଟ୍ୱେଣ୍ଟି ଟ୍ୱେଣ୍ଟି ଟିମ୍ରେ ନଥିଲେ। ତାଙ୍କୁ ଦେଖିବା ପାଇଁ ଆପଣ ତ ଜାଣିଥିବେ, ଏବେ ଦିଲ୍ଲୀରେ ମ୍ୟାଚ୍ ହେଇଥିଲା, ତାଙ୍କୁ ଦେଖିବା ପାଇଁ କୋଉ ଭଳିଆ ଅରୁଣ ଜେଟଲୀ ଷ୍ଟାଡିୟମରେ ଭିଡ଼ ହେଇଥିଲା। ସେ ପୁରା ଷ୍ଟାଡିୟମର ପୁରା ବିରାଟ କୋହଲି ପାଇଁ ହିଁ ଭିଡ଼ ହେଇଥିଲା।
ରୋହିତ ଶର୍ମା, ବୁମରା ସମସ୍ତେ
ନିଶ୍ଚିତ ନିଶ୍ଚିତ, ରୋହିତ ଶର୍ମା, ବିରାଟ କୋହଲି, ସାମି, ଏ ତିନି ଜଣ ସିନିୟର ପ୍ଲେୟାରଙ୍କର ବୋଧ ହୁଏ ବାରବାଟୀରେ ଲାଷ୍ଟ ମ୍ୟାଚ୍ ହେଇପାରେ। ଆଉ ତାଙ୍କୁ ଦେଖିବା ପାଇଁ ଲକ୍ଷ ୨ ଲକ୍ଷ ଲୋକ ଟିକେଟ ପାଇଁ ଲାଇନରେ ଲାଗିବେ। ସେଥିମଧ୍ୟରେ ଆମକୁ ଟିକେଟ ମିଳି ବି ପାରେ, ନ ବି ମିଳିପାରେ, କିନ୍ତୁ ଆମେ ବହୁତ ଆଶା ଅଛୁ ଆମକୁ ଟିକେଟ ମିଳୁ।
ଯେ ଆପଣ ମ୍ୟାଚ୍ କୁ ନେଇକି କେତେ ଏକ୍ସାଇଟେଡ ଅଛନ୍ତି? ଟିକେଟ ବୁକ୍ କରିବେ, ଟିକେଟ କିଣିବେ?
ବୁକିଂ ତ ହବ, ଅଫଲାଇନ ବି ଚାଲିଛି ବହୁତ।
ଯେ ଆପଣ ମ୍ୟାଚ୍ କୁ ନେଇକି କେତେ ଆଶାବାଦୀ ଅଛନ୍ତି ଏବଂ ଆଜି ଯଦି ଅନଲାଇନରେ ଟିକେଟ ଆପଣ ନ ପାଇବେ, ଅଫଲାଇନରେ ଯେତେବେଳେ କାଉଣ୍ଟରରେ ଟିକେଟ ବିକ୍ରି ହେବ, ଆପଣ କାଉଣ୍ଟରରେ କିଣିବେ?
କାଉଣ୍ଟରରେ ତ ବହୁତ ଭିଡ଼ ହେଇଥିବ, କିଣିବା ପାଇଁ ଇଚ୍ଛା ନାହିଁ। ଗୋଟେ ଅନଲାଇନରେ ହେଇଥାନ୍ତା, ଟିକେ ସୁବିଧା ହୁଅନ୍ତା, ଯେହେତୁ ମିଳିଥାନ୍ତା। ତ ଯଦି ଅନଲାଇନଟା ଟିକେ ସୁବିଧା ହବ ଯଦି ମିଳିଲା।
ତ ଅନଲାଇନରେ ଟିକେଟ ଆଉ ଅଧିକ ରହିବା କଥା କି? ଯେହେତୁ ୪,୦୦୦ ଟିକେଟ ଅଛି, ଅନଲାଇନରେ ଆଉ ଟିକେ ଅଧିକା ଟିକେଟ ବିକ୍ରି ହେବା କଥା ଭାବୁଛନ୍ତି?
ହଁ, ମୁଁ ଚାହୁଁଛି ଆଉ ଟିକେ ଅଧିକା ହେଇଥିଲେ ଭଲ ହେଇଥାନ୍ତା ଟିକେଟ ଅନଲାଇନରେ, ତ ସବୁ ପିଲା ପ୍ରାୟ ପାଇଥାନ୍ତେ।
ତ ଅନଲାଇନରେ ସାଇଟ୍ ମଧ୍ୟ ଜାମ୍ ରହୁଛି କି ବହୁତ?
ହଁ, ଅନଲାଇନରେ ତ ସାଇଟ୍ ବହୁତ ସ୍ଲୋ ରହୁଛି, ଖୋଲୁ ବି ନାହିଁ ବେଳେ ବେଳେ, ତ ସେଇଥିପାଇଁ ବହୁତ ଅସୁବିଧା ହଉଛି।
ଯେହେତୁ ଶୁଣୁଥିଲେ ଯାହା ଦର୍ଶକ ମାନେ କହୁଛନ୍ତି ଯେ ସେମାନେ ଦୀର୍ଘ ଘଣ୍ଟା ଧରି ଅପେକ୍ଷା କଲେଣି ଏବଂ ଏ ପର୍ଯ୍ୟନ୍ତ ତାଙ୍କର ଯେହେତୁ ନମ୍ବରିଂ ବହୁତ ପଛରେ ରହିଛି ଏବଂ ସମସ୍ତେ ଆଶା କରିଛନ୍ତି ଯେ ଖଣ୍ଡିଏ ଟିକେଟ ପାଇବେ ଏବଂ ବାରବାଟୀରେ ତାଙ୍କ ଫେଭରେଟ ପ୍ଲେୟାର ମାନଙ୍କୁ ଦେଖିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଟିକେଟ ପାଇପାରୁନାହାନ୍ତି ବା ଟିକେଟ ବୁକ୍ ହେଇପାରିନାହିଁ ଏବଂ ସମସ୍ୟା ସୃଷ୍ଟି ହେଇଛି। ଏବଂ ଅନ୍ୟପଟେ ଅନଲାଇନରେ 4000 ଟିକେଟ ବିକ୍ରି କରାଯିବ, ଆଉ ଯଦି ଟିକେଟ ରହେ ତାହା ମଧ୍ୟ ଆସନ୍ତାକାଲି ବିକ୍ରି ହେବ ଏବଂ ଏହା ସହିତ 3
ଦେବାଶିଷ, ଆମେ ଗୋଟେ ଜିନିଷ ଦେଖୁଥିଲେ ଯେ ପାଖାପାଖି 47-48 ହଜାର ୱେଟିଂରେ ରହୁଛନ୍ତି। ସେ ବନ୍ଧୁ ମଧ୍ୟ ଦେଖାଉଥିଲେ ଯେ ୱେଟିଂ ସଂଖ୍ୟା ବଢୁଛି କିନ୍ତୁ ଟିକେଟ ସଂଖ୍ୟା କମ ଅଛି। ନିହାତି ଓସିଏ ହଉ, ଏମାନେ ଟିକେ ଦୃଷ୍ଟି ଦେବା ଦରକାର ଅଛି, କାହିଁକି ନା ବହୁତ ଜଣ ଅନଲାଇନରେ କେମିତି ଟିକେଟ କରିବେ ତାକୁ ନେଇକି ଉତ୍କଣ୍ଠିତ ଥାନ୍ତି, ଉତ୍ସାହିତ ଥାନ୍ତି, କିନ୍ତୁ ତାଲିକା ଲମ୍ବା, ଲୋକଙ୍କର ଆଗ୍ରହ ଅନଲାଇନରେ ଅଧିକ ଅଛି, କିନ୍ତୁ ସେଇ ପରିମାଣରେ ଟିକେଟ ନାହିଁ।
ଦେଖନ୍ତୁ, ଦୂର ଦୂରାନ୍ତରରୁ ଯେଉଁମାନେ ରହୁଛନ୍ତି ସେମାନେ କାଉଣ୍ଟରକୁ ଆସି ଟିକେଟ କିଣିବା ହୁଏତ ସମ୍ଭବପର ହେଇପାରେ ନାହିଁ, କାହିଁକି ନା ଯେତେବେଳେ କାଉଣ୍ଟରରେ ଟିକେଟ ବିକ୍ରି କରାଯାଏ ସେତେବେଳେ ଦୂର ଦୂରାନ୍ତରୁ ଆସିବାକୁ ପଡେ ଏବଂ ଏଠି ଲମ୍ବା ଲାଇନ ଲାଗିଥାଏ। ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିଥାନ୍ତି ସେମାନେ ଟିକେଟ କିଣିବା ପାଇଁ ଏବଂ ତାଙ୍କର ପାଳି ହୁଏତ ପଡି ନପାରେ। ଏବଂ ଯେହେତୁ କଟକରୁ ବାହାରୁ ଯେଉଁମାନେ ରହୁଛନ୍ତି ସେମାନେ ଏଠି ଆସିବା, ଟିକେଟ କିଣିବା ଏବଂ ଖର୍ଚ୍ଚାନ୍ତ ହେବା ଅପେକ୍ଷା ସେମାନେ ଚେଷ୍ଟା କରିଥାନ୍ତି କିପରି ଅନଲାଇନରେ ଟିକେଟ କିଣିବା ପାଇଁ। କିନ୍ତୁ ଅନଲାଇନରେ ଯେହେତୁ ଟିକେଟ କିଣିବା ମଧ୍ୟ ବଡ ସମସ୍ୟା ହେଇଛି।
ନିହାତି ଅନଲାଇନରେ ସମସ୍ତେ ଉତ୍କଣ୍ଠିତ ହେଇକି ଥାଆନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ।
ଦେଖନ୍ତୁ ଆପଣ ଭିଜୁଆଲ କ୍ୟାମେରା ପର୍ସନ ଆଲୋକ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।